ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଦିନରେ ଏଠି ଆମେ ପ୍ରୋଗ୍ରାମ ଆରେଞ୍ଜ କରିଛି ଏବଂ ଆମର ଯେଉଁ ବରିଷ୍ଠ ନାଗରିକ ସଂଘ ଅଛନ୍ତି, ତାଙ୍କ ମେମ୍ବର୍ସମାନଙ୍କୁ ଆମେ ଏଠି ଇନଭାଇଟ୍ କରିଛି। ତାଙ୍କ ସମ୍ବର୍ଦ୍ଧନା ଦେବା ଏବଂ ତାଙ୍କ ଯେଉଁ ଫେସିଲିଟିଜ୍ ଆଜି ଡେଟ୍ରେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଯେଉଁ ଲିଗାଲ ଆସ୍ପେକ୍ଟସ୍ ଅଛି, ସେଟା ଉପରେ ମଧ୍ୟ ଆଲୋଚନା ହେବ। ସେଇ ବାବଦରେ ପ୍ରୋଗ୍ରାମ ଆଜି ଏଠି କରାଯାଇଛି। ସରକାର ତରଫରୁ ଯାହା ବି ଫେସିଲିଟିଜ୍ ତାଙ୍କ ପାଇଁ ଅଛି, ସେ ସବୁବେଳେ ଅଛି ଏବଂ ଆମେ ସବୁବେଳେ କହୁଛି କି ସେମାନେ ଆମର ମାର୍ଗଦର୍ଶକ ଅଛନ୍ତି ଏବଂ ତାଙ୍କର ଗାଇଡେନ୍ସରେ, ତାଙ୍କ ଆଶୀର୍ବାଦରେ ଆମେ ଆଗକୁ ବଢ଼ିବା। ଏବଂ ପୁଲିସ ତରଫରୁ ବି ଯେମିତି ଏସ୍ପି କହିଛନ୍ତି, ତାଙ୍କର ଗୋଟେ ସିନିୟର ସିଟିଜେନ୍ ସେଲ୍ ଅଛି ଏବଂ ତାଙ୍କର ସୁରକ୍ଷା ଦେବା ପାଇଁ ତାଙ୍କ ଅଲଗା ବ୍ୟବସ୍ଥା ଅଛି। So we are always there with them ଏବଂ ତାଙ୍କ ପାଇଁ ଯାହା ବି ଫେସିଲିଟିଜ୍ ଆମେ କରିପାରିବା, ତାଙ୍କ ସପୋର୍ଟ କରିପାରିବା, ସେ ବାବଦରେ ଆମେ ସମସ୍ତେ ଆଗକୁ ରହିବା।
ଆଜି ଆନ୍ତରାଷ୍ଟ୍ରୀୟ ବରିଷ୍ଠ ନାଗରିକ ଦିବସରେ ଆମେ ସବୁ ସିନିୟର ସିଟିଜେନ୍ ମାନଙ୍କୁ ତାଙ୍କର ଯେ ରାଇଟ୍ସ ଅଛି, ତାଙ୍କୁ ଯେ ଗଭର୍ଣ୍ଣମେଣ୍ଟର ଯେ ବେନିଫିଟ୍ସ ରହୁଛି, ପୁଲିସ ସାଇଡ଼୍ରେ ଯେ ପ୍ରୋଟେକ୍ସନ୍ ରହୁଛି, ତାଙ୍କର ଆମେ ଆୱେରନେସ୍ କରିଛି। ଆଉ ଆମେ ଆଉ ଥରେ ତାଙ୍କୁ ଆହ୍ୱାନ କରିଛି, ଆମ ତରଫରୁ ଯେ ସିନିୟର ସିଟିଜେନ୍ସର I card ମିଳୁଛି, ତାଙ୍କ ପାଇଁ ସେମାନେ ଡ୍ୟୁଲି ଫର୍ମ ଫିଲ୍ଡ ଫର୍ମ ବଗେରା ଆମକୁ ଟାଇମଲି ସବମିଟ୍ କରିବେ। ସବମିଟ୍ କରିବା ପାଇଁ ତାଙ୍କର ନିୟର ବାଇ ଥାନାରୁ ବି ଯାଇକି ସବମିଟ୍ କରିପାରିବେ। ଆମେ ଫର୍ମ ରିସିଭ୍ କଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ I card ଦେବେ। ଆଉ ଆମର ଥାନାରେ ବି ଆମେ ସିନିୟର ସିଟିଜେନ୍ ସେଲ୍ର ଗୋଟେ ଆଜି ଆନାଉନ୍ସ କରିଛି। ଆଉ ତାଙ୍କ ଥ୍ରୁ ଆମେ ସିନିୟର ସିଟିଜେନ୍ରେ ତାଙ୍କର ଗାଇଡେନ୍ସ ବି ନେବେ, ତାଙ୍କୁ ଆଶୀର୍ବାଦ ବି ଆମେ ନେବେ, ଆଉ ତାଙ୍କର କିଛି ବି ଅସୁବିଧା ସୁଖ ଦୁଃଖର ଜିନିଷ ଅଛି ତାଙ୍କ ସାଙ୍ଗରେ ସେୟାର କରିବେ।
ଏଇଟା ଦେଶର ବରିଷ୍ଠମାନଙ୍କର ଲାଗି ବିଭିନ୍ନ ପ୍ରକାର ସାମାଜିକ ନିର୍ଯାତନା ହେଉଛି, ତାଙ୍କ ପ୍ରତି ଯେନ୍ ଅସୁରକ୍ଷା ହେଇକିରି ଅଛନ୍, ତାଙ୍କର ସୁରକ୍ଷାର ଲାଗି ଆମେ ଗୋଟେ ଆୟୋଜନ କରିଛୁ ଯେ ଏମାନଙ୍କୁ ସଚେତନ କରବାର୍ ଲାଗି। ତେଣୁ ଜିଲ୍ଲା ପ୍ରଶାସନ ଆଉ ଅନ୍ୟାନ୍ୟ ସଂସ୍ଥା ସହିତ ଆଉ ଆମର ବରିଷ୍ଠ ନାଗରିକ ସଂସ୍ଥା ଆନୁକୂଲ୍ୟ ଦୁଇ ଲୋକ ମିଶେଇକରି ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଗୋଟେ କରାହେଇছে ସମସ୍ତଙ୍କୁ ଜଣାବାର୍ ଲାଗି ଯେ ଜିଲ୍ଲା ବରିଷ୍ଠ ନାଗରିକମାନଙ୍କ ଲାଗି ବିଭିନ୍ନ ଆଇନ ଅଛେ, ଇଣ୍ଟରନ୍ୟାସନାଲି ଆମେ ରେକଗ୍ନାଇଜଡ଼ ହଉଁ ଏବଂ ଆମର ସବୁଥିର୍ ଲାଗି ଆଇନ କାନୁନ ଅଛି। ସେ ଆଇନ କାନୁନଟାର ସୁବିଧା ଆପଣମାନେ ନଉନ୍ ତଥା ଏମାନେ ସଚେତନ ହଉନ୍ ଆଉ ଆମର ଭବିଷ୍ୟତ ପିଢ଼ିକେ ଆମେ ସଚେତନ କରୁ, ସୋ that ସମାଜଟା ଶୃଙ୍ଖଳିତ ହେଇକି ରହିବା। ଏବଂ ଏମାନେ ଯେନ୍ ଅସଚେତନ ହେଇକିରି ଅଛନ୍, ଅବହେଳା ହେଇକିରି ଅଛନ୍, ଏମାନେ ଅବହେଳାକେ ନେଇ ରହୁନ୍। କାହିଁକି ଦେଖୁଛନ୍ ଯେ ବାପା ମା ଯେତେବେଳେ ବୁଢ଼ା ହେଇଗଲା ପରେ ଏମାନଙ୍କର ଖାଇବାର୍ ଲାଗି ବି ବର୍ତ୍ତମାନ ନାଇଁ ଦେବାର୍। ଇହାଦେ ଯୌଥ ପରିବାରର ଅଲମୋଷ୍ଟ ନାଇଁନ, ଏକାଙ୍କବର୍ତ୍ତୀ ପରିବାର ହେଇଗଲାନ। ଏମାନଙ୍କର ଲାଗି ସୁରକ୍ଷା ଧୀରେ ଧୀରେ କମିଯାଉଛି। ଏମାନଙ୍କ ସୁରକ୍ଷାଟା କେନ୍ତାକରି ସମାଜର ଲୋକେ ଜାଣିପାରିବେ ଏବଂ ଏମାନେ ସୁରକ୍ଷିତ ରହିବେ, ତାକର ଲାଗି ଏଇ ପ୍ରୋଗ୍ରାମଟା।
ଇ କଥାଟା ଯେନ୍ ହଉଛେ, ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଯେନ୍ ହଉଛେ, ସମସ୍ତଙ୍କୁ ସଚେତନ କରବାର୍ ଲାଗି ହଉଛେ। ଯେହେତୁ ଯେନ୍ ବରିଷ୍ଠ ନାଗରିକ ମାନେ ଅବହେଳିତ କରୁଛନ୍, ସେ ଦୃଷ୍ଟିରୁ ଇ 1 ତାରିଖଟା କାଏଁଥିଲେ ରଖା ହେଇଛେ। ଏ ସମସ୍ତେ ସଚେତନ ହେବେ, ବରିଷ୍ଠ ନାଗରିକ ଅବହେଳିତ ନାଇଁ ହେବେ, ସେଥିର୍ଲାଗି ବି ଜିନିଷଟା ରଖା ହେଇଛେ।
ତ ଆପଣ କେନ୍ତା ପ୍ରେରଣା ପାଇଲେ ଏଇଟା?
ଆମେ ପ୍ରେରଣା ପାଇଲୁ, ଆମେ ନିଜେ ବରିଷ୍ଠ ହେଇଗଲୁ, ଆମେ ପ୍ରେରଣା ହେଲୁ, ଆମେ ବରିଷ୍ଠ ହେଲୁ। ଆମର ବାପା ମା ଯେନ୍ତା ହଉଛନ୍, ଆମେ ସେଥିରୁ ସେ ପ୍ରେରଣା ପାଇଲୁ। ଆମେ ନିଜେ ବରିଷ୍ଠ ହେଲୁନ, ଆମେ ନିଜେ ଅନୁଭବୀ ହେଇଗଲୁନ। ଅନୁଭବୀ ହେଲୁ ବୋଲିକରି ଆମେ ସେ ଜାଣୁଛୁଁ। ତାର ବରିଷ୍ଠମାନଙ୍କର କାଣା ଅସୁବିଧାଟା ହଉଛେ, ଆମେ ନିଜେ ଅନୁଭବ କରୁଛୁଁ।
ସେ ଯେହେତୁ ଆପଣ ଗୋଟେ ମହିଳା, ତ ଆଗକୁ ମହିଳାମାନଙ୍କ ପାଇଁ କ'ଣ ଆପଣ?
ହଁ। ମହିଳାମାନଙ୍କର ଲାଗି ସମସ୍ତେ ମିଶିକରି ଇ ଯେନ୍ ଅନାଥାଶ୍ରମ, ବୃଦ୍ଧାଶ୍ରମ ଅଛି, ଏସବୁ ନାଇଁ ହେବାର କଥା। ସମସ୍ତେ ମିଳିମିଶିକରି ଚଳବାର କଥା ପରିବାର ଭିତରେ। ନିଜର ତ ପରିବାର, ସେମାନେ କେହି ତ ବାହାରିଆ ଲୋକ ନୁହଁ। ସେମାନେ ଆମକୁ ମାନଙ୍କୁ ବି ଆଡ଼ଜଷ୍ଟ କରବାକୁ ପଡ଼ବା ପୁଅ ବୋହୂ ସାମ୍ନାରେ। ଖାଲି ପୁଅ ବୋହୂକୁ ଦୋଷ ଦେଲେ ନାଇଁ ହୁଏ, ଆମର ମାନଙ୍କର ବି ଭୁଲ ଅଛି, ଭୁଲ ଅଛି। ଆମେ ଯଦି ନାଇଁ ରଖମା ସେମାନଙ୍କ ନାଇଁ, ଆମେ ନିଜେ ଖାଲି ଆମେ ହେମାଲେ ନାଇଁ ହୁଏ। ସେ ଜିନିଷଟା ସମସ୍ତଙ୍କୁ ଯଦି ଆମେ ସମାଧାନ କରି ଚଲେଇ ପାରମା ବେଲେ ଇ ସବୁ ଘଟଣା ନାଇଁ ଘଟେ, ବୃଦ୍ଧାଶ୍ରମ ଅନାଥାଶ୍ରମ ନାଇଁ ରହେ।
ତ ଆପଣ ଜଣେ ମହିଳା ହିସାବରେ ଆପଣ ମହିଳାଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ। ମହିଳାମାନଙ୍କୁ ବାର୍ତ୍ତା ଦେଉଛେ, ଏସବୁ କଥା ନାଇଁ ହଉ। ଏସବୁ କଥା ଭବିଷ୍ୟତରେ ଯାହା କିଛି ହଉଛେ, ଆମେମାନେ ହିଁ ସମାଧାନ କର୍ମା, ଆମେମାନେ ହିଁ ସମାଧାନ କର୍ମା। ସେଟା ଆଉ ଆମେ ଯଦି ବରିଷ୍ଠ ନାଗରିକ ଦିବସ ହିସାବରେ ଆମେ ଯଦି କିଛି କରି ନାଇଁ ପାରିଲା, ଲାଭଟା କାଣା? ଆମେ ନିଜର ପରିବାରରେ କର୍ମା, ବାହାରେ ବି କର୍ମା, ସଚେତନତା କରବାର୍ ଲାଗି ଆମେ ଚେଷ୍ଟା କର୍ମା।